ଗାଁର ସବୁ ଯାକ ତମେ ମାଇଚିଆ ଅଛ ବୋଲି ତୁମେ ହଉଛ। ସେ କଣ୍ଟ୍ରାକ୍ଟର ଟଙ୍କା ନେଇକି
କାମ ବନ୍ଦ କରିଦିଅ, ଫାଇନାଲ କାମ ହବ।
100 ଟଙ୍କା ଯାଇଛି,
ମନ ଇଚ୍ଛା ଖୋଳିବେ।
ଠିକାଦାର ଏବଂ ସରକାରୀ ବାବୁଙ୍କ ମଧ୍ୟରେ ମଧୁଚନ୍ଦ୍ରିକା। ପୁରା 5,16,09,120ରୁ 3 କୋଟି ଟଙ୍କା ଗିଳିଦେବାକୁ ବସିଛନ୍ତି। କାହା ଛତ୍ର ଛାୟା ତଳେ ରହିଛନ୍ତି ଠିକାଦାର? ନହେଲେ ଏତେ ଟାଣ ଟାଣ କଥା କହୁଥାନ୍ତେ କାହିଁକି କର୍ମଚାରୀ? ପିସି ଖାଉଛନ୍ତି କି ସରକାରୀ ବାବୁ? କାହିଁକି ଚୁପ୍ ରହିଛନ୍ତି ସରକାରୀ ବାବୁ? ସତରେ କ'ଣ ଚାଲିଛି ସରକାରୀ ବାବୁ ଏବଂ ଠିକାଦାରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା କି? ଏମିତି ଅନେକ ପ୍ରଶ୍ନ ଆସୁଛି ଲୋକମାନଙ୍କ ମନରେ, ହେଲେ ଉତ୍ତର ଦେବା ପାଇଁ କେହି ବି ନାହାନ୍ତି। ବାରମ୍ବାର ପ୍ରଶାସନ ଦ୍ୱାରସ୍ଥ ହେଲେ ମଧ୍ୟ ମିଳିପାରୁନି ସେମାନଙ୍କ ପ୍ରଶ୍ନର ଉତ୍ତର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଡିମିରି ପଞ୍ଚାୟତର କୁସୁନପୁର ଗ୍ରାମରେ। ଗ୍ରାମବାସୀମାନଙ୍କ କହିବା ଅନୁଯାୟୀ, ଏହି ଗ୍ରାମରେ ପ୍ରଭାବିତ ହୋଇଯାଇଥିବା କନ୍ଦଳ ନଦୀ ବାମ ପାର୍ଶ୍ୱ ବନ୍ଧ ନିର୍ମାଣ କରିବା ନିମନ୍ତେ ସରକାର ଧାର୍ଯ୍ୟ କରିଥିବା ଅଟକଳ ମୂଲ୍ୟ 5,16,09,120 ଟଙ୍କା କରିଥିବା ବେଳେ ଠିକାଦାର ଏବଂ ସରକାରୀ ବାବୁ ମିଳିକରି ଏହି କାମକୁ 1 କୋଟି ବା 1.5 କୋଟି ଟଙ୍କାରେ ସାରିଦେବାକୁ ଚାହୁଁଛନ୍ତି। ଆଉ ବାକି ପଇସା ପୁରା ଗିଳିଦେବାକୁ ବସିଛନ୍ତି। ଏସବୁ କଥା ଜାଣିଲା ପରେ ଗ୍ରାମବାସୀମାନେ କାମକୁ ବନ୍ଦ ବି କରିଛନ୍ତି। ଖବର ପାଇ ବିଭାଗୀୟ ଅଧିକାରୀ ଆସି ଲୋକମାନଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ଗ୍ରାମବାସୀ ଏହି କଥାରେ ପୁରା ନାରାଜ। ଗ୍ରାମବାସୀ କହିବା ଅନୁଯାୟୀ, ଯେଉଁ ଭାବରେ କାମ ହେଉଥିବା କଥା ହେଉନାହିଁ, ନିମ୍ନମାନର କାର୍ଯ୍ୟ କରାଯାଉଛି। ଏ ବାବଦରେ ଠିକାଦାର ସୁପରଭାଇଜରକୁ ଅଭିଯୋଗ କଲେ ବାବୁ କୁଆଡ଼େ ଧମକ ଦେଉଛନ୍ତି, ଆମର କିଛି ବି ହେଇପାରିବନି, ଆମ ବାବୁଙ୍କର ହାତ ବହୁତ ଲମ୍ବା।
ମୁଁ ବିଘ୍ନରାଜ ପୁରୋହିତ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ପ୍ରାଚୀ ଡିଭିଜନ। ଯେଉଁ ବନ୍ଧରେ ଆମର ଲଞ୍ଚିଂ ପ୍ୟାକିଂ କରିବାର ଥିଲା, ସେଇଟା ଏକ୍ଜିଷ୍ଟିଂ ବନ୍ଧଟାକୁ କଣ୍ଟ୍ରାକ୍ଟର ଗାଡ଼ି କାଲି କିଛି ବନ୍ଧ କାଟି ଦେଇଛି ନଈ ଯେଉଁଠି ଆପଣଙ୍କର ଗଣ୍ଡ ପୋର୍ସନଟା, ସେଇଟାକୁ ମୁଁ ଦେଖିବାକୁ ଆସିଥିଲି। ଚିଫ୍ ଇଞ୍ଜିନିୟରଙ୍କୁ ବି ମୁଁ ଆଜି ଅବଗତ କରିଥିଲି ଏ ବାବଦରେ, ଏସି ବି ଅବଗତ ଅଛନ୍ତି। ତେଣୁ ଦେଖିକିରି ଆସିଲି, ସେ ବନ୍ଧଟା କଟା ହେଇଛି। ଆଉ ସେଇଟା ଆକ୍ଚୁଆଲି ପ୍ରୋଫାଇଲ୍ ଯେଉଁ ହିସାବରେ ଦିଆହେଇଥିଲା ସେଇ ହିସାବରେ ନୁହଁ, ସେ କିନ୍ତୁ ଅଲଗା କିଛି ବନ୍ଧ ଟିକେ ନଈ ପାଖରେ କାଟି ଦେଇଛି। କୌଣସି ଠିକାଦାର କେବେ ମନମୁଖୀ ତାର କରିପାରିବନି। ଆମର ଯେଉଁଟା ଡିଜାଇନ୍ ସ୍ପେସିଫିକେସନ୍ ଅଛି, ସେଇ ଡିଜାଇନ୍ ହିଁ କରିବ, ଅଦରୱାଇଜ୍ ସେ କୌଣସି ପ୍ରକାର ମନମୁଖୀ ତାର ବରଦାସ୍ତ କରାଯିବ ନାହିଁ।
ମୋ ନାଁ ହିମାଂଶୁ ବିଶ୍ୱାଳ, ଗ୍ରାମ କୁସୁନପୁର। ରାତାରାତି ଦେଖିଲୁ ଯେ ମାଟିକି ଆମର ନଦୀ ପଠାକୁ କାଟିକି ନଦୀ ଭିତରୁ ଫିଙ୍ଗି ଦିଆହେଇଛି। ସାର୍ ମଧ୍ୟ ଆପଣଙ୍କର ଆସି ଦେଖିକି ଗଲେ, ସେ ଯାହା କହିବା କଥା କହିଛନ୍ତି। ୟା ଦ୍ୱାରା ଆମ ଗାଁ ବନ୍ୟା ପାଣିରେ ଭାସିଯିବ। ଆମେ ବି ଗାଁ ରହିବାକୁ ଆଉ ରହିପାରିବୁନୁ ଯାହା ଦେଖାହେଉଛି। ଟଙ୍କା କେମିତି ଖର୍ଚ୍ଚ ହେଉଛି ସେ କଥା ସାର୍ ତାଙ୍କ ଜେଇ ଦେଇଛନ୍ତି, ସିଏ ଜାଣିଥିବେ। ସିଏ କାଲି କୁଆଡ଼େ ଥିଲେ କଟା ହେଲା ବେଳେ, ଏ ଯେଉଁ ମାଟି କଟା ହେଲା ବେଳେ କରିଥିଲେ, ଲୋକ କହିଲେଣି। ସିଏ ଥାଇକି ତାଙ୍କ ଦିଏ କାମ କରୁଛନ୍ତି। ଆଉ ଆପଣ ଆମେ କାହାକୁ କହିବୁ ଆଉ ଆଜ୍ଞା? ଏଠି ସିଏ ଯଦି କ୍ଷେତ ଖାଇବେ, ଆମେ ଆଜ୍ଞା କାହାକୁ ଜଗିବୁ? କ'ଣ ଆମେ ଜଗିବୁ ଏଠି ଆସିକି? ଆମେ ଗାଁ ହିସାବରେ ଆସିକି କହିଲୁ ଆମ ଜମି ଚାଲି ଯାଉଛି ବୋଲି ନା, ଆଉ ଆମେ କାହିଁ ଆଉ କ'ଣ ତାଙ୍କ ହାତେ ବାଡ଼ିଆ ବାଡ଼ିଆ ନା ଥାନାକୁ କେସ୍ କରିବାକୁ ଯିବୁ, ମର୍ଡର ମରିବାକୁ ଯିବୁ ତାଙ୍କ ଆଗକୁ?
ମୋ ନାଁ ହିମାଂଶୁ ମଲ୍ଲିକ, କୁସୁନପୁର। ଏଠି ଯେଉଁ କାମ ହେଉଛି ସାର୍, ଇଏ ତ ରାତାରାତି ଖୋଳିକିରି ତାକୁ ଡମ୍ପିଂ କରିବା ପାଇଁ ମାଟି ଗୁଡ଼ା ସବୁ ନଦୀ ଭିତରୁ ଫିଙ୍ଗି ଦେଇଛନ୍ତି। ତାପରେ ଯେଉଁ ଆସିଛି ପଥର କାମ ପାଇଁକି, ଏ ଯେଉଁ ପଥର ଆସିଛି, ଯେଉଁ ଛୋଟ ଛୋଟ ପଥର, ଏଗୁଡ଼ାକ କାମ ସେ ଗଣ୍ଡରେ ସେଟା କେଉଁଠି କାପି ହେଉନି। ଏଠି ଆମେ ଦେଖିଛୁ, ସେ କାମ ହେଲା ବେଳେ ଗୋଟେ ଟ୍ରକରେ ଗୋଟେ ପଥର ଆସେ। ଏ ଯେଉଁ ପଥର ଆସୁଛି ସବୁ ଛୋଟ ପଥର ଗୁଡ଼ାକ, ତେଣୁକରି କାମ ହେଉଛି ମାନେ ଭଲ କାମ।
ବ୍ୟୁରୋ ରିପୋର୍ଟ, ଦିଶା ଟିଭି।